ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ହେବାକୁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଶନି ବକ୍ରୀ 2025 କିପରି ରହିବ। କାହିଁକିନା ଏଇ 2025 ଜୁଲାଇ 13 ତାରିଖରେ କର୍ମଫଳର ଦାତା, ନ୍ୟାୟ ଫଳର ଦେବତା ଶନିଦେବ ମାର୍ଗୀରୁ ବକ୍ରୀ ହେବା ପାଇଁ ଯାଉଛନ୍ତି। ଦୀର୍ଘ 13 ଜୁଲାଇରୁ ଆରମ୍ଭ କରି 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରୀ ହୋଇକି ରହିବେ। ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଶନି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କ'ଣ ଆପଣଙ୍କର ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପଡ଼ିବ, ଆପଣଙ୍କର ଯେଉଁ ସବୁ ଖୁସି ଚାଲି ଯାଇଥିଲା ସେସବୁ ଖୁସି ମିଳିବ କି, ଶନି ଆପଣଙ୍କୁ କ'ଣ ସେ ଖୁସି ଫେରେଇ ଦେବେ ନା ଦୁଃଖ ଦେବେ, ଆପଣଙ୍କ ଜୀବନରେ ବଜ୍ର ପଡ଼ିବ, ଦୁଃଖ ମାଡ଼ି ଆସିବ, ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଏଇ ପରିବର୍ତ୍ତନ କ'ଣ ବଡ଼ ପରିବର୍ତ୍ତନ ରହିଛି ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶନି ଆପଣଙ୍କର କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କେଉଁ ସ୍ଥାନରେ କ'ଣ ଫଳ ପ୍ରଦାନ କରିବେ ଏବଂ ଶନି ବକ୍ରୀ ମାନେ କ'ଣ ସେଇ ବିଷୟରେ ମଧ୍ୟ କିଛି ମାତ୍ରାରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ସର୍ବପ୍ରଥମେ ଜାଣିନେବା ବକ୍ରୀ ମାନେ କ'ଣ। ଦେଖନ୍ତୁ, ବକ୍ରୀ ହେଉଛି ସୂର୍ଯ୍ୟଙ୍କ ଚାରିପଟେ ସବୁ ଗ୍ରହ ପରିକ୍ରମଣା କରିଥାନ୍ତି। ତ ପୃଥିବୀ ମଧ୍ୟ ପରିକ୍ରମା କରିଥାନ୍ତି ଏବଂ ସବୁ ଗ୍ରହ ମଧ୍ୟ ପରିକ୍ରମା କରିଥାନ୍ତି। ତ ସୂର୍ଯ୍ୟ ଯେତେବେଳେ ରହିଥାନ୍ତି, ତାଙ୍କ ଚାରିପଟେ ଗ୍ରହମାନେ ବୁଲିକି ସୂର୍ଯ୍ୟ ଗୋଟେ କୋଣରେ ରହିଗଲେ, ଗ୍ରହ ଆଉ ଗୋଟେ କୋଣରେ ରହିଗଲେ ଏବଂ ପୃଥିବୀ ବୁଲିକି ମଝିରେ ରହିଗଲା ଯେତେବେଳେ, ତ ସୂର୍ଯ୍ୟଙ୍କ ମଝିରେ ପୃଥିବୀ, ତାପରେ ସେଇ ଗ୍ରହ ଯେଉଁ ଗ୍ରହ ରହିଯାଏ ଟିକେ ଦୂର ହେଇକି ରହିଯାଏ, ସେ ଦୂରତା ଯେତେବେଳେ ସେଇ ଗ୍ରହଟି ବନେଇ ଦେଇଥାନ୍ତି ସେତେବେଳେ ବକ୍ରୀ ହୋଇଯାଇଥାନ୍ତି। ବକ୍ରୀ ମାନେ କ'ଣ କି? ବକ୍ରୀ ହେଲା ଧୀର ହୋଇଯିବା, ସ୍ଲୋ ହୋଇଯିବା। ସେଇ ଯେଉଁ ଗ୍ରହଟି ସ୍ଲୋ ହୋଇଯାଏ, ତାର ଗତିବିଧି ଧୀର ମାତ୍ରାରେ ଚାଲିଥାଏ, ତେଣୁ ସେଇଟାକୁ ବକ୍ରୀ ବୋଲି କୁହାଯାଏ। ତେଣୁ କେତେବେଳେ ସେଇ ଗ୍ରହଟି ଓଲଟା ଚାଲେ ନାହିଁ। ଆମକୁ ଲାଗେ କି ଓଲଟା ଚାଲୁଛି, କିନ୍ତୁ ଓଲଟା ଚାଲେ ନାହିଁ, ସେଇଟା ଧୀର ଗତି ହେଇଯିବାକୁ ବକ୍ରୀ ବୋଲି କୁହାଯାଏ। ତ ଏଇଟା ହେଲା ବକ୍ରୀ। ତ ବକ୍ରୀ ଶନି ବର୍ତ୍ତମାନ ହେବାକୁ ଯାଉଛନ୍ତି। ତ ଶନି କ'ଣ ସବୁ ଆପଣଙ୍କ ଜୀବନରେ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କର ବୃଷ ରାଶି, ତ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଏକାଦଶ ଗୃହରେ ଶନି ଅବସ୍ଥାନ କରିଛନ୍ତି ଆଉ ଏକାଦଶ ଗୃହରେ ହିଁ ବକ୍ରୀ ହେବେ। ତ ଏକାଦଶ ଗୃହ କ'ଣ? ଇଚ୍ଛା ଶକ୍ତିର ଗୃହ, ସ୍ୱପ୍ନର ଗୃହ, ଇନକମ୍ର ଗୃହ, ପ୍ରଫିଟ୍ର ଗୃହ। ତ ଶନି ହେଉଛନ୍ତି କ'ଣ? ଭାଗ୍ୟର ସ୍ୱାମୀ ଏବଂ କ୍ୟାରିୟର ଗୃହର ସ୍ୱାମୀ, ନବମ ସ୍ଥାନର ଏବଂ ଦଶମ ସ୍ଥାନର ସ୍ୱାମୀ। ଆଉ ଏଇ ସ୍ଥାନର ସ୍ୱାମୀ ହେଇକି ଏକାଦଶ ଗୃହରେ ବକ୍ରୀ ହେବାକୁ ଯାଉଛନ୍ତି। ତ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ତ କ'ଣ ପରିବର୍ତ୍ତନ ଆସିବ? ଯଦି ଆପଣ କେଉଁଠି ଲୋନ୍ ନେବାକୁ ଚାହୁଁଛନ୍ତି, କେଉଁଠି କିଛି ପ୍ଲାନିଂ କରୁଛନ୍ତି, କିଛି ଜିନିଷକୁ ଆପଣ କିଣିବା ପାଇଁ ପ୍ଲାନିଂ କରୁଛନ୍ତି, କିଛି ଜିନିଷ ବହୁତ ଦିନଠୁ ଆପଣ ନେବା ପାଇଁ ଚାହୁଁଥିଲେ, ଯାହା ଇଚ୍ଛା ସ୍ୱପ୍ନ ଥିଲା ଆପଣଙ୍କର ଫୁଲଫିଲ୍ ହେଇପାରୁନଥିଲା, ଆପଣ ଚାହୁଁଥିଲେ କରିବା ପାଇଁ କିନ୍ତୁ ଆପଣଙ୍କର ହେଇପାରୁନଥିଲା, ବହୁତ ଦିନରୁ ଶନି ଆପଣଙ୍କୁ ସେତେ ବି କରେଇ ଦେଉନଥିଲେ, ଫୁଲଫିଲ୍ ହେଉନଥିଲା। ତ ଶନି ବର୍ତ୍ତମାନ ଯେହେତୁ ଏକାଦଶ ଗୃହକୁ ଆସିଛନ୍ତି, ଏକାଦଶ ଗୃହ ହେଉଛି ଲାଭର, ଇଚ୍ଛା ଶକ୍ତିର ଗୃହ, ତେଣୁ ସେଇ ସ୍ଥାନରେ ମଧ୍ୟ ଶନି ବକ୍ରୀ ହେଉଛନ୍ତି। ତ ଗୋଟିଏ ଘର ପଛକୁ ଫଳ ଦେବେ ଏବଂ ସେଇ ଘରର ମଧ୍ୟ ଫଳ ପ୍ରଦାନ କରିବେ। ତ 13 ଜୁଲାଇରୁ ଆରମ୍ଭ କରି 27 ନଭେମ୍ବର ଭିତରେ ଆପଣ ଦେଖିବେ, ଯେଉଁଟା ଚାହୁଁଥିଲେ, ଆପଣଙ୍କର ଯେଉଁଟା ଇଚ୍ଛା ଥିଲା ପୁରା ହେଇପାରୁନଥିଲା, ସେଇ ଇଚ୍ଛାଟା ଆପଣଙ୍କର ପୁରା ହେବ। ଯେମିତିକି ଆପଣ ଗାଡ଼ି କିଣିବା ପାଇଁ ଭାବୁଥିଲେ, ଗାଡ଼ି କିଣି ପାରୁନଥିଲେ, ଗାଡ଼ି କିଣିବେ। ଲୁହା ଜିନିଷ କିଣିବା ପାଇଁ ଚାହୁଁଥିଲେ, ଲୁହା କିଣି ପାରୁନଥିଲେ, କିଣିବେ। ପ୍ରପର୍ଟି କିଣିବା ପାଇଁ ଚାହୁଁଥିଲେ, ଭାବୁଥିଲେ, ମେସିନ୍ ଜିନିଷ କିଣିବା ପାଇଁ, ଇଲେକ୍ଟ୍ରୋନିକ୍ ଜିନିଷ କିଣିବା ପାଇଁ ଆପଣ ଚାହୁଁଥିଲେ, କିଣି ପାରୁନଥିଲେ, ସେଇଟା ମଧ୍ୟ କିଣିବେ। ତ ବେଶୀ ଭାବରେ ଦେଖାଦେଉଛି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନରେ ନିଶ୍ଚିତ ଲୁହା ଜିନିଷ କିଛି ନା କିଛି ଆପଣ କିଣିବେ। ଏଇଟା ପୁରା ନିଶ୍ଚିତ ଲେଖା ଅଛି। ଆପଣ କିଣିବା ପାଇଁ ଯାଉଛନ୍ତି, କିଣିବେ ମଧ୍ୟ। ଦେଖିବେ ଭବିଷ୍ୟତରେ ଆପଣ ଏଇ ସମୟ ଭିତରେ କିଣିବେ, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାନେ କିଛି ଖରାପରେ ଆପଣ କିଣିବେ ନାହିଁ, ଭଲ ପାଇଁ, ନିଜ ପାଇଁ କିଣିବେ। ଏବଂ ଶନି ବକ୍ରୀ ହେଲା ପରେ ଏକାଦଶ ଗୃହରେ ବକ୍ରୀ ହେବେ ମାନେ ଗୋଟିଏ ଘର ପଛକୁ ମଧ୍ୟ ଫଳ ଦେବେ, ମାନେ ଆପଣଙ୍କର ଦଶମ ଗୃହକୁ ଫଳ ଦେବେ। ତ ଦଶମ ଗୃହ କ'ଣ? ଦଶମ ଗୃହ କ୍ୟାରିୟରର ଗୃହ। ଯଦି କ୍ୟାରିୟରରେ କିଛି ଅସୁବିଧା ରହିଥିଲା, ବୃଷ ରାଶିର ବ୍ୟକ୍ତି ବିଶେଷମାନେ କ୍ୟାରିୟରକୁ ନେଇକି ଚିନ୍ତାରେ ରହିଥିଲେ, ଚାକିରି ଖୋଜୁଥିଲେ, ଚାକିରି ଏପର୍ଯ୍ୟନ୍ତ ମିଳିପାରୁନଥିଲା, ତ ଦେଖିବେ 13 ଜୁଲାଇ ପରେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିବ, 90% ବନିଯିବ। 27 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଦେଖାଦେଉଛି। କିମ୍ବା ଆପଣ ଟ୍ରାନ୍ସଫର ଚାହୁଁଥିଲେ, ପରିବର୍ତ୍ତନ ଚାହୁଁଥିଲେ, ପ୍ରମୋସନ ଚାହୁଁଥିଲେ, ଚାକିରିରେ ପରିବର୍ତ୍ତନ ଚାହୁଁଥିଲେ, ଦାୟିତ୍ୱ ଆପଣଙ୍କୁ ମିଳିବ, ସେସବୁ ବହୁତ ଭଲ ହିଁ ଦେଖାଦେଉଛି। କିନ୍ତୁ ଆପଣଙ୍କର ଶନି ଯେଉଁ ବକ୍ରୀ ହେଇଯିବେ, ଆପଣଙ୍କର ଦୃଷ୍ଟି କେଉଁ ସ୍ଥାନକୁ ଦେଉଛନ୍ତି? ପ୍ରଥମ ସ୍ଥାନକୁ ଦେଉଛନ୍ତି, ପଞ୍ଚମ ସ୍ଥାନକୁ ଦେଉଛନ୍ତି, ଅଷ୍ଟମ ସ୍ଥାନକୁ ଦେଉଛନ୍ତି। ତ ପ୍ରଥମ ସ୍ଥାନକୁ ଦେଉଛନ୍ତି ମାନେ ଆପଣଙ୍କ ଭିତରେ ଟିକେ ଷ୍ଟବର୍ନ ନେଚର ରହିବ, ଆପଣ ଜିଦି ସ୍ୱଭାବର ବନି ଯାଇପାରନ୍ତି। ଆଉ ଜିଦି ପାଇଁ, ଷ୍ଟବର୍ନ ନେଚର ପାଇଁ ଆପଣଙ୍କର ପ୍ରେମ ଜୀବନରେ ଖରାପ ଦେଖାଦେଉଛି, ଫ୍ୟାମିଲିରେ ଖରାପ ଦେଖାଦେଉଛି, ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ। କାହିଁକି ନା ବକ୍ରୀ ଶନିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ଏବଂ ଅଷ୍ଟମ ଗୃହକୁ ପଡ଼ୁଛି। ତେଣୁ ପଞ୍ଚମ ଗୃହ ହେଉଛି କ'ଣ? ପ୍ରେମ ଜୀବନର ଗୃହ, ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ଗୃହ। ତ ଯେତେବେଳେ ଶନି ବକ୍ରୀ ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହକୁ ପଡ଼ିବ ମାନେ ପାଠରେ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଆପଣ ପ୍ରୟାସ କରିବେ। କିଛି ଫର୍ମ ଫିଲ୍ କରିବା ପାଇଁ ଆପଣ ପ୍ରୟାସ କରିପାରନ୍ତି, କୋଚିଂରେ ଜଏନ୍ କରିପାରନ୍ତି, କମ୍ପ୍ୟୁଟରରେ ଜଏନ୍ କରିପାରନ୍ତି, ଯୋଗ କ୍ଲାସ୍ ଜଏନ୍ କରିପାରନ୍ତି, କୌଣସି ନା କୌଣସି କ୍ଲାସ୍ରେ ଆପଣ ଜଏନ୍ କରିପାରନ୍ତି। କିଛି ନୂଆ କାମ ଆପଣ ଶିଖିବା ପାଇଁ ପ୍ରୟାସ କରିପାରନ୍ତି। ପାଠରେ ଯାହା ବି ପଢ଼ୁଛନ୍ତି ଆପଣ ଚେଞ୍ଜ କରିବା ପାଇଁ ଆପଣ ପ୍ରୟାସ କରିପାରନ୍ତି, କିମ୍ବା ନିଜର ଯେଉଁ ଡିସିସନ୍ ନେଇଥିବା ପାଠପଢ଼ାକୁ ନେଇକି ସେଇଟା ମଧ୍ୟ ଚେଞ୍ଜ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଏଇଟା ମଧ୍ୟ ଦେଖାଦେଉଛି, ଯେହେତୁ ପଞ୍ଚମ ଗୃହକୁ ଶନିଙ୍କର ବକ୍ରୀ ଦୃଷ୍ଟି ପଡ଼ୁଛି। ତ ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନ ପାଇଁ ପ୍ଲାନିଂ କରୁଥିଲେ, କନସିଭ୍ ହେଇପାରୁନଥିଲା, ତ ଦେଖିବେ ନିଶ୍ଚିତ ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିବ, ଯାହାକି 13 ଜୁଲାଇରୁ ନଭେମ୍ବର 27 ପର୍ଯ୍ୟନ୍ତ। ତ ଆପଣଙ୍କର କନସିଭ୍ ହେବାର ସମୟ ମଧ୍ୟ ଆସିଯାଇଛି, ନିଶ୍ଚିତ ସନ୍ତାନ ପ୍ରାପ୍ତି ହେବ। ଯେଉଁମାନଙ୍କର ସନ୍ତାନ ଅଛି, ସନ୍ତାନକୁ ନେଇକି ଖୁସି ମଧ୍ୟ ମିଳିବ ଆପଣଙ୍କୁ, ମାନେ ପ୍ୟାରେଣ୍ଟସ୍ ହେବାର ଗୋଟେ ଗର୍ବିତ ଅନୁଭବ କରିବେ ଆପଣ। ତ ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ତ ଆଉ ସନ୍ତାନକୁ ନେଇକି ଆଉ ଚିନ୍ତା ରହିବ ନାହିଁ, ଏଇଟା ମଧ୍ୟ ଦେଖାଦେଉଛି। କିନ୍ତୁ ପ୍ରେମ ଜୀବନରେ ସେତେ ଭଲ ଦେଖାଯାଉ ନାହିଁ। ପଞ୍ଚମ ଘର ପ୍ରେମ ଜୀବନର ମଧ୍ୟ ହୋଇଥାଏ। ତ ପ୍ରେମ ଜୀବନରେ ସେତେ ବି ସଫଳତା ଦେଖାଯାଉ ନାହିଁ। ପ୍ରେମ ଜୀବନରେ ଆପଣଙ୍କର ଅସନ୍ତୁଷ୍ଟି ପ୍ରଭାବ ପଡ଼ିବା ପାଇଁ ଯାଉଛି। ଆପଣଙ୍କ ଭିତରେ ଦେଖାଯିବ କି ଶନି ଯେତେବେଳେ ପଞ୍ଚମ ଗୃହକୁ ଦୃଷ୍ଟି ପକାଇବେ, ସେତେବେଳେ ଅଯଥା କଥାରେ ଯୁକ୍ତିତର୍କ ଆପଣ କରିପାରନ୍ତି। କାହିଁକି ନା ପ୍ରଥମ ଗୃହକୁ ମଧ୍ୟ ଶନିଙ୍କର ଦୃଷ୍ଟି ପଡ଼ୁଛି, ନିଜର ଗୃହକୁ। ତେଣୁ ଜିଦି ବନିଯିବେ, ଜିଦିଆ ଆପଣ ବନିବେ। ତେଣୁ ଜିଦି ଆଉ ଷ୍ଟବର୍ନ ନେଚରକୁ ଆପଣଙ୍କୁ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ହେଲେ ଆପଣଙ୍କର ଏଇସବୁ ଯଦି ନ କରିବେ, ପ୍ରେମ ଜୀବନ ଉପରେ ବଡ଼ ପ୍ରଭାବ ଯେହେତୁ ପଡ଼ୁଛି ଆପଣଙ୍କର, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହେଇଯାଇପାରେ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ବନ୍ଦ କରିଦେବେ, ଦୁଇ ଜଣଙ୍କ ତାଳମେଳ ଠିକ୍ ରହିବ ନାହିଁ। ବିଶେଷ କରିକି ଆପଣ ତାଙ୍କୁ ଭୁଲ ବୁଝିବେ, ସନ୍ଦେହ କରିବେ, ଯାହାଫଳରେ କି ସମ୍ପର୍କ ଖରାପ ହେବ, କଥାବାର୍ତ୍ତା ବନ୍ଦ ହେଇଯିବ, ବ୍ଲକ୍ କରିଦେବେ। ତ ଏଇଟା ଆପଣଙ୍କ ଉପରେ ଯାଉଛି ଦୋଷଟା, ଅସନ୍ତୁଷ୍ଟି ଭାବ ଆପଣଙ୍କ ଉପରେ ରହୁଛି। ତ ସିଏ ତ କରିବେ, ତାଙ୍କର ବି ଟିକେ ଭୁଲ ରହିବ, କିନ୍ତୁ ଆପଣଙ୍କର ବେଶୀ ଭୁଲ ରହିବ ପ୍ରେମ ଜୀବନରେ। ତେଣୁ ଯାହା ବି କରିବେ ଭାବିଚିନ୍ତି କରନ୍ତୁ। ବର୍ତ୍ତମାନ ଆପଣ ଜାଣିସାରିଲେଣି ଏମିତି ସବୁ ଅସୁବିଧା ହେବ। ଆପଣ ଜାଣିସାରିଲା ପରେ ଏତେ ସବୁ ଅସୁବିଧା କରନ୍ତୁ ନାହିଁ, ଯୁକ୍ତିତର୍କ କରନ୍ତୁ ନାହିଁ ଅଯଥାରେ। ତାଙ୍କୁ ବୁଝନ୍ତୁ, ଯଦି ଗୋଟେ ଭୁଲ ହେଇଛି ଆପଣ ଆଉ ଗୋଟେ ଚାନ୍ସ ଦିଅନ୍ତୁ। ଯଦି ବାର ବାର କରୁଛନ୍ତି ସେଇଟା ଅଲଗା କଥା, ସିଏ ଯଦି ଆପଣଙ୍କୁ ଧୋକା ଦେଉଛନ୍ତି, କିନ୍ତୁ ଏଇସବୁ ହିଁ ସମସ୍ୟା ଦେଖାଦେବ। କିନ୍ତୁ ଯେହେତୁ ଆପଣଙ୍କର ଅଷ୍ଟମ ଗୃହକୁ ମଧ୍ୟ ବକ୍ରୀ ଶନିଙ୍କର ଦୃଷ୍ଟି ପଡ଼ିବ, ଅଷ୍ଟମ ଗୃହ ହେଉଛି ରୋଗର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କର ଛୋଟ ମୋଟ ସମସ୍ୟା ଦେଖାଦେବ, ମୁଣ୍ଡ ବ୍ୟଥା, ଗୋଡ଼ ବିନ୍ଧା, ଜଏଣ୍ଟ ପେନ୍ ଏଇସବୁ ମଧ୍ୟ ହୋଇପାରେ। ତା ସହିତ ତନ୍ତ୍ରମନ୍ତ୍ର ବିଦ୍ୟା ମଧ୍ୟ ଆପଣ ଶିଖିପାରନ୍ତି। ତା ସହିତ ଆପଣ ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ ସେଇଟା ମଧ୍ୟ ଭଲ ଦେଖାଦେଉଛି। ଏଇଟା ମଧ୍ୟ ଭଲ ଅଛି, କିଛି ଭଲ ଅଛି, କିଛି ଖରାପ ବି ଆପଣଙ୍କ ପାଇଁ ରହିଛି। ତା ସହିତ ଯେହେତୁ ଦଶମ ଘରର ସ୍ୱାମୀ ଶନି ଅଟନ୍ତି, ତ ଦଶମ ଘରର ଫଳ ମଧ୍ୟ ପ୍ରଦାନ କରିବେ। ଯେହେତୁ ବକ୍ରୀ ହେଇଯିବ, ଗୋଟିଏ ଘର ପଛକୁ ଫଳ ଦେବେ। ଯଦି ଆପଣ ପ୍ରମୋସନ୍ ଚାହୁଁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଇଚ୍ଛା ଯାହା ରହିଛି ଫୁଲଫିଲ୍ ହେବ। ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି ସେଇଟାକୁ ନେଇକି ବହୁତ ଭଲ ଦେଖାଯାଉଛି। ଖାସ କରିକି ଆପଣଙ୍କର କ୍ୟାରିୟର ସ୍ଥାନରେ ଯେହେତୁ ଆଉ ଯେଉଁ ଦଶମ ଘରକୁ ଫଳ ପ୍ରଦାନ କରିବେ, ତ କ୍ୟାରିୟରରେ ବହୁତ ଉନ୍ନତି ଦେଖାଦେଉଛି, କାମକୁ ନେଇକି ବହୁତ ଭଲ ରହିଛି। ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେଇପାରେ, ଲୋକେସନ୍ ଚେଞ୍ଜ କରିପାରନ୍ତି ଚାହୁଁଥିଲେ, ଯଦି ଚାହୁଁଛନ୍ତି ହେଇପାରିବ। ବହୁତ ଦିନରୁ କିଛି ପରିବର୍ତ୍ତନକୁ ପ୍ରୟାସ କରିବା ପାଇଁ ଚାହୁଁଥିଲେ, ତ ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି।
ଯେହେତୁ ଶନି ନବମ ଘରର ସ୍ୱାମୀ, ଦଶମ ଘରର ସ୍ୱାମୀ, ତ ନବମ ମାନେ ଭାଗ୍ୟ, ଭାଗ୍ୟ ଆପଣଙ୍କର ସପୋର୍ଟ ଦେବ, କିନ୍ତୁ ଯାହା ବି କହିଲେ ଅସୁବିଧା, ସେଇଟା ଅସୁବିଧା ରହିବ। ଆଉ ଏକାଦଶ ଗୃହରେ ବକ୍ରି ହେଉଛନ୍ତି ମାନେ ଯଦି ଆପଣଙ୍କ ଠାରୁ କିଏ ଗୋଟେ ପଇସା ନେଇଯାଇଥିଲା କିମ୍ବା କୌଣସି ଜିନିଷ ଆପଣଙ୍କ ଠାରୁ ନେଇଯାଇଥିଲା, ବହୁତ ଦିନ ହେଲାଣି ଆପଣ ଭାବୁଥିଲେ ସେ ଜିନିଷକୁ ଆପଣଙ୍କ ପାଖକୁ ସେ ଫେରେଇ ଦିଅନ୍ତା କି, ସେ ଫେରଉନଥିଲା, କିମ୍ବା ସେ ଜିନିଷ ପାଇଁ ଚିନ୍ତାରେ ରହିଥିଲେ, ଆଉ ସେ ମାନେ ସେ ଜିନିଷକୁ ସେ ଆପଣ ଭୁଲି ଗଲେଣି ମଧ୍ୟ, ସେ ଆପଣଙ୍କୁ ଫେରାଇବା ପାଇଁ ଚାହୁଁଥିବ, ହୁଏତ ଏଇ ସମୟ ଭିତରେ ଆପଣଙ୍କ ପାଖକୁ ଆସିବାର ସମୟ ଆସିଯାଇଛି। ତ ଦେଖିବେ ଆପଣ, ଶନି ଆପଣଙ୍କର ଗୁପ୍ତ ଧନକୁ ମଧ୍ୟ ଆଗକୁ ଆଣିବେ। ଆପଣଙ୍କର କୋଉଠି ନା କୋଉଠି ଫସି ଯାଇଥିବା ପଇସା ଆପଣଙ୍କୁ ମିଳିବ। ଆପଣଙ୍କର ଲୋନ୍ ସୁଝି ପାରୁନଥିଲେ ସୁଝି ପାରିବେ। ତ ସବୁକିଛି ଏଇଟା ଭଲ ଦେଖାଦେଉଛି। ଯେହେତୁ ଏକାଦଶ ଗୃହରେ ବକ୍ରି ହେବେ, ଲାଭ ଆପଣଙ୍କୁ ହେବ। କୌଣସି ମାତ୍ରାରେ ଆପଣଙ୍କର କୌଣସି ନା କୌଣସି ଜିନିଷରେ ଲାଭ ଆପଣଙ୍କୁ ମିଳିବ। ଆପଣଙ୍କର ଯାହା ଡ୍ରିମ୍ ରଖିଛନ୍ତି, ସେଇଟା ଲକ୍ଷ୍ୟ ରଖିଛନ୍ତି, ସେଇଟା ପୁରା ହେବ। ତ ଦେଖିବେ, ସବୁଠିକି ଦେଖିବାକୁ ଗଲେ ଆପଣଙ୍କୁ ଶନି ବକ୍ରି ଯେତେବେଳେ ହେଇଯିବେ, 70% ଫଳ ଦେଉଛନ୍ତି, ଭଲ ଫଳ। କାହିଁକିନା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ହେଉଛନ୍ତି ଯୋଗକାରକ, ଯୋଗ ମାନେ ଭଲ କାରକ ବୋଲି ମାନାଯାଏ, ଖରାପ ନୁହନ୍ତି। ଆଉ ଏଇଠି ଶନି ଦଶମ ଘରର ସ୍ୱାମୀ, ନବମ ଘରର ସ୍ୱାମୀ ହେଇକି ଏକାଦଶ ସ୍ଥାନରେ, ମାନେ ଭଲ ସ୍ଥାନରେ ଅଛନ୍ତି, ତ ଖରାପ ଫଳ ପ୍ରଦାନ କରିବେ ନାହିଁ। ଯେଉଁ ଦୃଷ୍ଟି ତାଙ୍କର ପଡ଼ୁଛି, ବକ୍ରି ଦୃଷ୍ଟି, ତ ସେଥିପାଇଁ କିଛି କିଛି ଖରାପ ରହିଛି। ପଞ୍ଚମ ଗୃହକୁ, ପ୍ରଥମ ଗୃହକୁ, ଅଷ୍ଟମ ଗୃହକୁ ଯେହେତୁ ଦୃଷ୍ଟି ପକାଇଛନ୍ତି, କିଛି କିଛି ଖରାପ ମଧ୍ୟ ରହିଛି। ତ ସେଇ ସବୁକୁ ଯଦି ଆପଣ ଟିକେ ମ୍ୟାନେଜ୍ କରିଦେବେ, କଣ୍ଟ୍ରୋଲ କରିଦେବେ, ସବୁକିଛି ଆପଣଙ୍କର ଠିକ୍ ହେବ। କିନ୍ତୁ ଶନି ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁନାହାନ୍ତି। ଆପଣ ଜମା ବି ଡରନ୍ତୁ ନାହିଁ। ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ନିଜ ଉପରେ କଣ୍ଟ୍ରୋଲ କରନ୍ତୁ, ଜିଦି ଜମାରୁ ହୁଅନ୍ତୁ ନାହିଁ। ଦେଖିବେ, ଆପଣଙ୍କର ସବୁ ସମ୍ପର୍କ ବହୁତ ଭଲରେ ଚାଲିବ। ଏଇଟା ଗୋଟେ ଛୋଟିଆ ଉପାୟ ଆପଣଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ଯେହେତୁ ଶନି ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି, କିନ୍ତୁ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ହନୁମାନ ଚାଳିଶା ଯଦି ପାଠ କରୁଛନ୍ତି, ଆପଣଙ୍କ ମନ ଶାନ୍ତ ରହିବ, ସବୁ ସମସ୍ୟାରୁ ମଧ୍ୟ ସମାଧାନ ହେଇଯିବ।